ରୁମ୍ ବଡ଼ ଲାଗିବ ବୋଲି।
ହଁ, ମେ ବି ସେଇଟା ହେଇଥିବ।
ଲାଗୁଛି କଣ ଏତିକି?
ନା, ଲାଗୁନି, ଲାଗୁନି।
ୱାଓ, ଏତେ ବଡ଼।
ଏଇଟା ତାଙ୍କ ଟ୍ରିକ୍। ଫ୍ଲାଇଟ୍ରେ ବସିଛୁ, ଫ୍ଲାଇଟ୍ ଛାଡ଼ିବ। ଏ ଟୋକା କେମିତି କରୁଛି ଦେଖନ୍ତୁ, ତା ଭିତରେ ପଶି କ'ଣ କ'ଣ ତା ବୋଟଲ ଥୁଆ ହେଇଛି, ତାକୁ ସବୁ ଘାଣ୍ଟିଲାଣି।
କେମିତି ଲାଗୁଛି?
ବଢ଼ିଆ, ବାମ୍ଫ ବାହାରୁଛି ବ୍ୟାଗ୍ ପକେଇକି। ତାର ଟିକେ ଗ୍ୟାସ୍ ହେଇଯାଇଛି ବୋଧେ, ସେ ମୁଡ଼ି ମାଡ଼ି ହେଉଛି ପୁରା ବହୁତ ଜୋରରେ, ସେଥିପାଇଁ ଲାଗୁଛି ବାନ୍ତି ହେଇଯାଉଛି। ଆଉ ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ତ ଆମେ ଏବେ ରେଡ଼ି ହେଇଯାଇଛୁ ଫାଇନାଲି। ତ ଡୁଡୁଲ ବି ଦେଖନ୍ତୁ, ମୋ କାଖରେ ଅଛି ଅଲରେଡ଼ି, ସିଏ ବି ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି। ତ ଆମେ ଏବେ ଜଷ୍ଟ ଯାଉଛୁ ଏୟାରପୋର୍ଟ, ତ କାରଣ ଫ୍ଲାଇଟ୍ ଆମର ଅଛି ହାଇଦ୍ରାବାଦ ପାଇଁ, ତ ଅନ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ, ତ ଯାଉଛୁ। ତ ଆଜିର ଆମର ଡେଲି ବ୍ଲଗିଂ ବାସ୍ ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଆଉ ମୋତେ ଲାଗୁଛି ମେ ବି ନେକ୍ସଟ ଆମେ ଏୟାରପୋର୍ଟରୁ ନହେଲେ ହାଇଦ୍ରାବାଦରୁ ପୁଣି ଷ୍ଟାର୍ଟ କରିବୁ। ତ ଆଶା କରୁଛି ଢେର ସାରା ପ୍ୟାର ଦେବେ ଡୁଡୁଲକୁ ଆଉ ଆମକୁ ବି। ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିବ। ଆଉ ଯେଉଁମାନେ ଆମ ପୁରୁଣା ବ୍ଲଗ୍କୁ ଦେଖିନାହାନ୍ତି, ଗୋଟେ ଥର ଯାଇକି ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେଉଛି। ତ ଫାଇନାଲି ଆମେ ଏୟାରପୋର୍ଟରୁ ବୋର୍ଡ଼ିଂ ପାସ୍ ନେଇଗଲୁ। ଏବେ ଯାଉଛୁ, ଚେକ୍ ଇନ୍ ଟିକେ କରିବୁ। ଚେକ୍ ଇନ୍ କରିକି ତାପରେ ୱେଟ୍ କରିବୁ, ଦେଖିବା ଫ୍ଲାଇଟ୍ରେ ବସିବୁ। ଆଉ ଚାଲନ୍ତୁ ଯିବା। ଏ ମା ଛୁଆ ଦୁଇ ଜଣ ଦେଖନ୍ତୁ, ଆଗରେ ଆଗରେ ଚାଲିଛନ୍ତି। ତ ଫାଇନାଲି ଏୟାରପୋର୍ଟରେ ସବୁ କାମ ହେଇଗଲା, ଏବେ ଆମେ ଯାଉଛୁ, ବାହାରିବୁ। ଆଉ ତ ଫାଇନାଲି ଆମେ ଏବେ ବସ୍ରେ ବସି ଯାଉଛୁ। ଆଉ କ'ଣ ହ୍ୟାଲୋ ହାଇ କହିଥିଲୁ? Hello hi, hello hi, hello hi. ଫୁଲିଆ ଫୁଲିଆ ହେଉଛି। ଫାଇନାଲି ଆମେ ଫ୍ଲାଇଟ୍ରେ ବସିଗଲୁ। ଡୁଡୁଲ ବି ଅଛି ମୋ ସହିତ। ଆମେ ଯାଉଛୁ, ଆଉ ସେଠି ତାପରେ ପହଞ୍ଚିଲା ପରେ ହାଇଦ୍ରାବାଦ ଏୟାରପୋର୍ଟରେ ଦେଖା ହେବ। ଆଉ ସେ କି ଜାଣିପାରୁନି ଆକ୍ଚୁଆଲି କୁଆଡ଼େ ଯାଉଛୁ କ'ଣ, ଆମ ସହିତ ଯାଉଛୁ। ଆଉ ଲୋକ ପୁରା ଅଲମୋଷ୍ଟ ପୁରା ଫ୍ଲାଇଟ୍ରେ ଭର୍ତ୍ତି। ଫ୍ଲାଇଟ୍ରେ ବସିଛୁ, ଫ୍ଲାଇଟ୍ ଛାଡ଼ିବ। ଏ ଟୋକା କେମିତି କରୁଛି ଦେଖନ୍ତୁ, ତା ଭିତରେ ପଶି କ'ଣ କ'ଣ ତା ବୋଟଲ ଥୁଆ ହେଇଛି, ତାକୁ ସବୁ ଘାଣ୍ଟିଲାଣି। ଡୁଡୁ, ଡୁଡୁ, ଏମିତି କରନ୍ତି ଡୁଡୁ?
ତୁ ଯୋଉ ବାନ୍ତି କରୁନୁ, ଏଇଟା ଦେଇଛନ୍ତି ବାନ୍ତି କରିବା ପାଇଁ, ଜାଣିଛୁ?
ଏମିତି କରନ୍ତି ଡୁଡୁ? ଡୁଡୁ, ଡୁଡୁ, ଏଇଟା ଗୋଟେ କ'ଣ ଲାଗିଛି ମୁଣ୍ଡରେ। ତ ଫାଇନାଲି ଆମେ ଏବେ ହାଇଦ୍ରାବାଦରେ ଲ୍ୟାଣ୍ଡ କରିଗଲୁ। ଏବେ ଅଛୁ ଆମେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଏଠୁ କ୍ୟାବ୍ ବୁକ୍ କରିବୁ, କ୍ୟାବ୍ ବୁକ୍ କରିକି ହସ୍ପିଟାଲ ପାଖକୁ ଯିବୁ। ଆଉ ଗୋଟେ ହୋଟେଲ ନେଇଛୁ, ଆଜି ହୋଟେଲରେ ରହିବୁ। କାଲି ଡୁଡୁଲକୁ ନେବୁ ହସ୍ପିଟାଲ, କାରଣ ଆମେ ବହୁତ ଟାୟାର୍ଡ଼, ପୁରା ଶୁଆ ହେଇନି। ତ ଦେଖନ୍ତୁ, ଆମେ ଯାଉଛୁ ଚାଲିକି ଏବେ। ଏଇଟା ହେଉଛି ହାଇଦ୍ରାବାଦ ଏୟାରପୋର୍ଟରେ ଆମେ ଅଛୁ। ଆଉ ଏଠି
ଥଣ୍ଡା ବହୁତ।
ପ୍ରବଳ ଥଣ୍ଡା ଏଠି। ହଁ, ଏଇ ପ୍ୟାସେଜ ଥଣ୍ଡା ବହୁତ।
କେମିତି ଲାଗୁଛି?
ବଢ଼ିଆ, ବାମ୍ଫ ବାହାରୁଛି ବ୍ୟାଗ୍ ପକେଇକି।
ୟା ଉପରେ ଟିକେ ଠିଆ ହେଇଯାଇଛନ୍ତି ବୋଲି ଟିକେ ରିଲାକ୍ସ।
ହଁ, ଆରେ ବହୁତ ଓଜନ କାନ୍ଧ ବ୍ୟାଗ୍ଟା ଯେଉଁ ପକେଇଛି, ପୁରା ପାଖାପାଖି 12-13 କିଲୋ ହେବ ଓଜନ କି ଅଧିକା ହେବ। ସେଇଟା ବି 8-10 କିଲୋ।
ଆମେ ଏଇ ଗାଡ଼ିରେ ଯିବୁ ଯେ ଟିକେ ଆଗ ବସିକି ଖାଇଦେବୁ।
ଆଉ ଟିକେ ଆଣିଛୁ ଆମେ ଟିଫିନ୍, ଚକୁଳି ଫକୁଳି ଘରୁ, କାରଣ ଏଇଠି ଆସିକି ଏୟାରପୋର୍ଟରେ ଆଉ ସାଙ୍ଗେ ସାଙ୍ଗେ ତ ସିଏ ଅଛି ନା, ଆମେ ଦୁଇ ଜଣ ଥିଲେ ଫ୍ରି ଆରାମସେ ଯାଇଥାନ୍ତୁ, କିନ୍ତୁ ସେ ଯେହେତୁ ଅଛି।
ତାପରେ ଆଉ ବାଟରେ କିଛି ଖାଇବାକୁ ମିଳିବନି।
ବାଟରେ ଖାଇବାନି, କାରଣ ଏଇଠୁ ହେଉଛି ଆମର ସେ ହସ୍ପିଟାଲଟା ପାଖାପାଖି 30-32 କିଲୋମିଟର।
30।
ତ ସେଥିପାଇଁ ଭାବୁଛୁ ଏଇଠି ଖାଇଦେଇକି ଯିବୁ ଆଉ।
ଦେଖନ୍ତୁ, ହାଇଦ୍ରାବାଦ ଏୟାରପୋର୍ଟର ଗୋଟେ ଛୋଟ ଝଲକ ଆପଣଙ୍କୁ ଦେଖେଇବୁ।
ମାନେ ଭୁବନେଶ୍ୱରଠୁ ତ ବହୁତ ବଡ଼ ଏୟାରପୋର୍ଟ ହେଲା।
ତ ବହୁତ ବଡ଼।
ଆଉ ବହୁତ ପୁରା clean, neat and clean, hygienic ବହୁତ।
ଆଉ ଗଛ ବହୁତ ସାରା ସବୁ ଲଗେଇଛନ୍ତି। ଆସିଗଲା, ଆମେ ପହଞ୍ଚିଗଲୁ, ପହଞ୍ଚିଗଲୁ ଆମେ। ଗଛ ଦେଖନ୍ତୁ, ଚାରିଆଡ଼େ ଖାଲି ଗଛ।
ଟାୟାର୍ଡ଼ ପୁରା ହେଇଯାଇଛୁ, ଘଣ୍ଟା ଦେଢ଼ ଘଣ୍ଟା ଜର୍ଣ୍ଣି, କିନ୍ତୁ ଟାୟାର୍ଡ଼ ମାନେ ଯେହେତୁ ଶୋଇନୁ ଆମେ ନା।
ଜମା ତ ଶୋଇନି।
ଆଉ ବୋଧେ ଦେଢ଼ ଘଣ୍ଟା କି ଘଣ୍ଟେ ଶୁଆ ହେଇଛି।
ହଁ, ଘଣ୍ଟେ କି ଦେଢ଼ ଘଣ୍ଟା। ସେ ପୁଣି ମାନେ ମାଇଣ୍ଡରେ ଅଛି କେମିତି କାଳେ ନିଦ ନ ହଉ ଜଲ୍ଦି, ମାନେ ବହୁତ ନିଦ ନ ହଉ, ନହେଲେ ଉଠି ହେବନି ଏମିତି। ଆଉ 5ଟାରେ ବୋଧେ ଶୋଇଲୁ, ଠିକ୍ 6ଟା ବେଳକୁ ଆଲାର୍ମ ବାଜିଲା ମୋର। ଘଣ୍ଟାଟା ପାଇଁ ଆଲାର୍ମ ଦିଆଯାଇଥିଲା। ଖାଇଦେବା।
ହଁ, ଚାଲ ଖାଇଦେବା, ସିଏ ବି ଟିକେ ଖାଇବ।
ତାକୁ ଆଉ ଦେଇଦେବୁ।
ଫର୍ମୁଲା ତ ଖାଇଲା ଭଳିଆ ଲାଗୁନି। ଦେଖିବା, ଦବା ଅଳ୍ପ।
ମାନ୍ଦଉଛି ଟିକେ କାନଟା ଯୋଉ କାନଟା ଯୋଉ ଇଏ ହେଇଯାଇଥିବ ବନ୍ଦ ହେଇକି, ଏଥିପାଇଁ ଟିକେ ମାନ୍ଦଉଛି।
ଥଣ୍ଡା ଲାଗୁଛି। ବନ୍ଦ ଖୋଲା ବନ୍ଦ ଖୋଲା ସେ ପୁରା। ମାନେ ଛୋଟବେଳେ ଯୋଉ ଆସିଥିଲା, ସେତେବେଳେ କିଛି ଜାଣିପାରିନଥିଲା, ଶୋଇପଡ଼ିଥିଲା। ଆଜି ଚାହିଁଥିଲା, ତାପରେ ଏବେ ଫିଲ୍ କରିପାରୁଛି ମୋ କାନ ଭିତରେ କ'ଣଟା ହଉଛି।
କ'ଣଟା ହେଉଛି। ତ ଏବେ ଦେଖନ୍ତୁ, ଆମେ ଆସିଗଲୁ ସାଙ୍ଗେ ସାଙ୍ଗେ ରୁମ୍କୁ। ଆଉ ଏଇଟା ହେଉଛି ଆମ ରୁମ୍। ଏଠି ସାମ୍ନାରେ ଲାଗିଛି ଗୋଟେ କେଡ଼େ ବଡ଼ ମିରର ଦେଖନ୍ତୁ, ପୁରା ଏପଟୁ ସେପଟ ହେଇକି ପୁରା ଗୋଟେ ବଡ଼ ମିରର। ତାକି ଆପଣ ଶୋଇଲା ବେଳେ ଆମର କହନ୍ତି କିନ୍ତୁ କ'ଣ ନିଜ ଶୋଇଲା ଛାଇ ଅଙ୍ଗ ଛାଇ ପଡ଼ିବନି, ଆଉ ଏଠି ତାଙ୍କର ପୁରା ଛାଇ ପଡ଼ୁଛି।
ଅଙ୍ଗ କ'ଣ ଲାଗୁଛି ଆଉ
ପୁରା ଆଉ ଗୋଟେ ରୁମ୍ ପୁରା ଅଛି।
ଜାଣିକି ହେଇଛି ଏଇଟା ରୁମ୍ ବଡ଼ ଲାଗିବ ବୋଲି।
ହଁ, ମେ ବି ସେଇଟା ହେଇଥିବ।
ଲାଗୁଛି କ'ଣ ଏତିକି?
ନା, ଲାଗୁନି, ଲାଗୁନି।
ୱାଓ, ଏତେ ବଡ଼।
ଏଇଟା ତାଙ୍କ ଟ୍ରିକ୍। ଆଉ ଏଠି ଦେଖନ୍ତୁ, ଟୋକା ଟିକେ ତା ଗୋଡ଼ ଫୋଡ଼ ପୁରା ଜାମ୍ ହେଇଯାଇଥିଲା, ଗୋଡ଼ ବାଡ଼େଇ ପାରୁନଥିଲା, ଏବେ ଟିକେ ଗୋଡ଼ ବାଡ଼ଉଛି।
ଟିକେ ଶୋଇ ପଡୁଛି ଫ୍ଲାଇଟ୍, ଟିକେ ଶୋଇ ପଡୁଛି କ୍ୟାବ୍, ଶୋଇ ପଡୁଛି ହୋଟେଲ।
ଡୁଡୁ।
ଇରେ ବାପରେ, ତିନିଥର ନିଦରେ ମୁଁ କୋଉଠି କୋଉଠି ପହଞ୍ଚିଗଲି। ବାପ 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 ଏ ବାପ ବାପ ବାପ।
ତ ଫାଇନାଲ୍ ଦେଖନ୍ତୁ, ଏଇଟା ମୁଁ ନେଇ ଆସିଛି ଖରାବେଳର ଲଞ୍ଚ ପାଇଁ। ମାମା ଲତା ଆଜି ଚୈତ୍ର ମାସ ମଙ୍ଗଳବାର ଓଷା, ସିଏ ଉପାସ, ସିଏ ଆଜି ଖାଇବନି। ତ ମୁଁ ଯଦି ଏକା ଖାଇବି, ଆଉ ଏଠି ଏ ହୋଟେଲରେ ବାହାରୁ ଖାଇବା ଆଲାଉ ନାହିଁ, ତାଙ୍କର ରେଷ୍ଟୁରାଣ୍ଟରେ ଖାଇବ। ସେଇଥିପାଇଁ ମୁଁ ନେଇ ଆସିଲି ନୁଡ଼ଲ୍ସ, କାରଣ ଆଉ ସବୁ ଜିନିଷ ବହୁତ ହାଇ ରେଟ୍, ମାନେ କ୍ୱାଲିଟି ଚାହିଁକି, ଆଇଟମ୍ର ନାଁ ଚାହିଁକି ରେଟ୍ ବହୁତ ଅଧିକ। ମୁଁ ଏଇଟା ଥିଲା 200 ଟଙ୍କା, ଏଇଟା ନେଇ ଆସିଛି ଗୋଟେ। ମୁଁ ଏକୁଟିଆ ଖାଇବି, ଭଲ ତ ଦେଖାଯାଉଛି, ଦେଖିବା, ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା, କ'ଣ କରିବା ଦେଖିବା। ତ ଆମେ ବି ଯାଇଥିଲୁ ଟିକେ ଏଠି ବାହାରକୁ, ଟିକେ ମାନେ ଟିକେ ଚଲାବୁଲା କରିବାକୁ। ରୁମ୍ରେ ଦିନ ଯାକ ପୁରା ବସିଥିଲୁ, ପୁରା ବୋର୍ ଲାଗିଲା। ତ ଏବେ ଯାଇଥିଲୁ ଟିକେ ମାମାଲି, ମୁଁ, ଡୁଡୁଲ, ଆମେ ତିନି ଜଣ ଯାଇଥିଲୁ ଟିକେ ବୁଲାବୁଲି କରିବାକୁ। ତ ଏବେ ଜଷ୍ଟ ଆସିଲୁ ରୁମ୍କୁ। ଦେଖନ୍ତୁ କେମିତି ସେ ହେଉଛି। ଡୁଡୁ, ଡୁଡୁ ପୁରା ଶୋଇଯାଉଛି। ଆଉ ଆଜି ଦିନ ଯାକ ଜମା ବି ଖାଇନି, ଖାଲି ବାନ୍ତି କରୁଛି, ଆଙ୍ଗୁଠି ଖାଲି ପୁରେଇ ଦେଉଛି ପାଟିରେ, ଆଙ୍ଗୁଠି ପୁରେଇକି ଭକିନା ବାନ୍ତି କରୁଛି। ତାର ଟିକେ ଗ୍ୟାସ୍ ହେଇଯାଇଛି ବୋଧେ, ସେ ମୋଡ଼ି ମାଡ଼ି ହେଉଛି ପୁରା ବହୁତ ଜୋରେ, ସେଥିପାଇଁ ଲାଗୁଛି ବାନ୍ତି ହେଇଯାଉଛି। ଆଉ ଏପଟ ସେପଟ ଟ୍ରାଭେଲିଂରେ ମାନେ ସେ ଖାଉନି, ଫ୍ଲାଇଟ୍ରେ ଖାଇବନି, ଆଉ ଏମିତି ଚଲାବୁଲା କ୍ୟାବ୍ରେ ଆସିବା, ଆଉ ସେଟା ଆମର ଛୁଆ ଥୋଡ଼ା ଖାଇବ, ଛୁଆକୁ ଖାଇବାର ପୁରା ପ୍ରପର୍ ଟାଇମ୍ ଅଛି, ବସିକି ଗୋଟେ ଜାଗାରେ ପୁରା ଭଲସେ ଖୁଆଇବାକୁ ପଡ଼ିବ। ଖାଉନି, ସେଥିପାଇଁ ସବୁ ପ୍ରୋବ୍ଲେମ୍। ଆମେ ଯାଇଥିଲୁ ଯେଉଁ ବାହାରେ ଗୋଟେ ବୁଲିବାକୁ, ଆମେ ହୋଟେଲ ପାଖରେ ଖାଲି ଖାଇବା ଜାଗା ପାରାଡାଇଜ୍, ଆପଣ ଶୁଣିଥିବେ ଯେଉଁମାନେ ହାଇଦ୍ରାବାଦ୍ ଆସିଥିବେ, ପାରାଡାଇଜ୍ର ବିରିୟାନୀ ବହୁତ ଭଲ। ତ ଏଇଠି ଗୋଟେ ପାରାଡାଇଜ୍ର ବଡ଼ ଆଉଟଲେଟ୍ ଅଛି, ବହୁତ ସାରା ଖାଇବା ଦୋକାନ ଏଠି ଭର୍ତ୍ତି, ମାନେ ଗଳିରେ ଛୋଟ ମୋଟ କରିକି ଆମର ଯେମିତି ଥାଏ ସେପଟେ ସବୁ ଫାଷ୍ଟଫୁଡ଼୍ ଦୋକାନ, ଜୁସ୍ ଦୋକାନ, ଗୁପଚୁପ୍, ଏ ଲାଇନ୍ରେ ପୁରା ଖାଇବା ପୁରା ଭର୍ତ୍ତି। ଆଉ ଏଠି ସବୁ ହଷ୍ଟେଲ, ମାନେ ପିଲା ସବୁ ହଷ୍ଟେଲରେ ସବୁ ଅଲମୋଷ୍ଟ ଅଛନ୍ତି, ବୋଧେ ଜବ୍ କରୁଛନ୍ତି କି ଷ୍ଟୁଡେଣ୍ଟସ୍ ଅଛନ୍ତି, ସବୁ ପିଜି କହିବାକୁ ଗଲେ, ଆଉ ମାନେ ପିଜି ହଷ୍ଟେଲ ଏଇଭଳିଆ ସବୁ। ତ ମାନେ ପୁରା ବୁଲିକି ଆସିଲେ ଟିକେ ଭଲ ଲାଗିଲା। ଆଉ ବହୁତ ବଢ଼ିଆ ପବନ ହେଉଛି ବାହାରେ, ଆଉ ମେନ୍ ହେଉଛି ହୋଟେଲ ଆମ୍ବିଏନ୍ସଟା ବହୁତ ବଢ଼ିଆ। ତ ଏବେ ଦେଖନ୍ତୁ, ଡୁଡୁଲ ପୁରା ନିଦରେ ଶୋଇପଡ଼ିଛି, ବହୁତ ଜୋର ତାକୁ ନିଦ ଲାଗିଯାଇଛି। ତ ମାମାଲି କୋଳରେ ଶୋଇଯାଇଛି। ଖାଇଲା ଟିକେ ଅଳ୍ପ, ବାନ୍ତି ବି କଲା ସନ୍ଧ୍ୟାବେଳେ ବହୁତ ଥର, ଥରେ ଥର। ତ ଏବେ ଟିକେ ନିଦରେ ଟିକେ ଶୋଇଛି, ଶାନ୍ତିରେ ଟିକେ ଶୋଇପଡ଼ୁ। ତ ମୁଁ ବି ଯାଉଛି ଏବେ ଜଷ୍ଟ ଶୋଇବାକୁ, ଏଡ଼ିଟିଂ ଟିକେ କରିକି ଶୋଇବି, ସିଏ ବି ଶୋଇବ, ତାକୁ ଜୋରରେ ନିଦ। ତ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ଆମ ସହିତ ସବୁବେଳେ ଥିବ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଥିବ। ତ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ କରନ୍ତୁ। ଆମ ଚ୍ୟାନେଲ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ତ ବାସ୍, ଆଜିର ବ୍ଲଗ୍ ଏଇଠି ହୋଟେଲରେ ଏଣ୍ଡ ହେଉଛି ଆଉ କାଲିର ବ୍ଲଗ୍ ଷ୍ଟାର୍ଟ ହେବ ଆମର ହସ୍ପିଟାଲରୁ। ତ ଆଶା କରୁଛି ଆପଣମାନଙ୍କର ବ୍ଲେସିଂସ୍ ପାଇଁ ସବୁ ଠିକ୍ ଚାଲିବ। ତ ରହିଲି, ଗୁଡ଼୍ ନାଇଟ୍। ପୁଣି ଦେଖ ଆପଣଙ୍କ ତ କାଲିର ବ୍ଲଗ୍ରେ।